Hello everyone, welcome to Swati Rashmi Creation. ଆମେ ଚତୁର୍ଥଶ୍ରେଣୀଆମେଓଆମପରିବେଶ ବହିର ପଞ୍ଚମଅଧ୍ୟାୟର ଆମରାଜ୍ୟରକେତେକପ୍ରଧାନସ୍ଥାନ ପ୍ରସଙ୍ଗଟିର ଅଭ୍ୟାସ ଆଲୋଚନା କରିବା। ଅଭ୍ୟାସ 1 ନମ୍ବର, କେଉଁ ସ୍ଥାନ କାହିଁକି ପ୍ରସିଦ୍ଧ, ତଳେ ଦିଆଯାଇଥିବା ଘରୁ ଖୋଜି ନିଜ ଖାତାରେ ଲେଖ। ସ୍ଥାନର ନାମ: ଚାନ୍ଦିପୁର, ପାରାଦୀପ, ଯାଜପୁର, କୋଣାର୍କ, ପୁରୀ, ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ବାରିପଦା, ତାଳଚେର, ରାଉରକେଲା, ସମ୍ବଲପୁର। ସ୍ଥାନର ନାମ ପ୍ରସିଦ୍ଧ: ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ପାରାଦୀପ ବନ୍ଦର, ଯାଜପୁର ବିରଜାଙ୍କ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିର, ବ୍ରହ୍ମପୁର ପାଟଲୁଗା ଓ ସୁନା ରୂପାର ଗହଣା, ଖୋର୍ଦ୍ଧା ତନ୍ତବୁଣା ଲୁଗା, ଭୁବନେଶ୍ୱର ସଚିବାଳୟ ଓ ବିମାନ ଘାଟି, କଟକ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଓ ବାରବାଟୀ ଦୁର୍ଗ, ବାରିପଦା ମଠା ଓ ଟସର ଲୁଗା, ତାଳଚେର କୋଇଲା ଖଣି ଓ ସାର କାରଖାନା, ରାଉରକେଲା ଇସ୍ପାତ ଓ ସାର କାରଖାନା, ସମ୍ବଲପୁର ସମ୍ବଲପୁରୀ ଶାଢ଼ୀ ପାଇଁ ପ୍ରସିଦ୍ଧ। 2 ନମ୍ବର, ତୁମେ ଯଦି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଯିବ, ସେଠାରେ କେଉଁ କେଉଁ ପ୍ରଧାନ ସହର ଦେଖିବ ଓ ସେଗୁଡ଼ିକ କାହିଁକି ପ୍ରସିଦ୍ଧ, ତଳ କୋଠରୀରେ ଲେଖ। ଜିଲ୍ଲା ପ୍ରଧାନ ସହର କାହିଁକି ପ୍ରସିଦ୍ଧ? ଯେପରି ଜଗତସିଂହପୁର ପ୍ରଧାନ ସହର ହେଲା ପାରାଦୀପ, କାହିଁ ପ୍ରସିଦ୍ଧ ହେଲା ବନ୍ଦର। ଭଦ୍ରକ ଧାମରା ବନ୍ଦର, କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିର। ଯାଜପୁରର ପ୍ରଧାନ ସହର ହେଲା ଯାଜପୁର, ମା ବିରଜାଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। ଗଞ୍ଜାମର ପ୍ରଧାନ ସହର ହେଲା ବ୍ରହ୍ମପୁର, ପାଟ ଓ ସୁନା ରୂପାର ଗହଣା ପାଇଁ ପ୍ରସିଦ୍ଧ। 3 ନମ୍ବର, ତୁମ ଜିଲ୍ଲାରେ କେଉଁ କେଉଁ ଦର୍ଶନୀୟ ସ୍ଥାନମାନ ଅଛି ଲେଖ। ମୋ ଜିଲ୍ଲା ଭଦ୍ରକରେ ଆଖଣ୍ଡଳମଣି ମନ୍ଦିର ଆରଡ଼ିଠାରେ ଅଛି। ଧାମରା ବନ୍ଦର ଅଛି। ହ୍ୱିଲର ଦ୍ୱୀପପୁଞ୍ଜରେ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଅଛି। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.